ମୟୁରଭଞ୍ଜ ଜିଲ୍ଲାର ବାରିପଦା ସ୍ଥିତ ଲ କଲେଜରେ ଜିଲ୍ଲାସ୍ତରୀୟ ଫୁଟି ଖେଳ ଅନୁଷ୍ଠିତ ହୋଇଯାଇଛି।
ଆଜି ମୟୁରଭଞ୍ଜ ଜିଲ୍ଲା ଲ କଲେଜ ଫିଲ୍ଡରେ, ବାରିପଦା ସ୍ଥିତ ଲ କଲେଜ ଫିଲ୍ଡରେ ଜିଲ୍ଲାସ୍ତରୀୟ ଫୁଟି, ଯେଉଁ ଫୁଟି ଖେଳ ଆଜି ଅନୁଷ୍ଠିତ ହେଇଛି। ତ ଏଇ ଖେଳ ଜିଲ୍ଲାସ୍ତରୀୟର ଯେତିକି ସମସ୍ତ ବ୍ଲକର ପିଲାମାନେ ଆସିଛନ୍ତି, ଖେଳ ଅନୁଷ୍ଠିତ ହେଉଛି। ଏହାଦ୍ୱାରା ରାଜ୍ୟସ୍ତରୀୟ ଓଡ଼ିଶା ରାଜ୍ୟ ପାଇଁ ଗୋଟେ ଟିମ୍ରୁ ପିଲାମାନଙ୍କୁ ଚୟନ କରାଯିବ। ଆଉ ଯେତେବେଳେ ଆଗକୁ ରାଜ୍ୟସ୍ତରୀୟ ଖେଳ ଅନୁଷ୍ଠିତ ହେବ, ତ ଏଇ ଯେଉଁ ପିଲାମାନେ ଆଜି ଚୟନ ହେଇଥିବେ, ସେଇ ପିଲାମାନେ ହିଁ ରାଜ୍ୟସ୍ତରୀୟ ଟିମ୍ରେ ଖେଳ।
ଏଥିରେ ମୟୁରଭଞ୍ଜ ଜିଲ୍ଲାର ପାଖାପାଖି 8ଟି ବ୍ଲକର ପିଲାମାନେ ଅଂଶଗ୍ରହଣ କରିଛନ୍ତି, ଯାହାକି ବହଳଦା, ଜାମଦା, ରାଇରଙ୍ଗପୁର, ଉଦୁଳା, ଖୁଣ୍ଟା, ବାରିପଦା ଏହିପରି ବିଭିନ୍ନ ବ୍ଲକରୁ ପିଲାମାନେ ଅଂଶଗ୍ରହଣ କରିଥିବା ବେଳେ 8ଟି ଟିମ୍ ପ୍ରସ୍ତୁତ କରାଯାଇ ପ୍ରତି ବ୍ଲକରୁ ଗୋଟିଏ କରି ଟିମ୍ ଖେଳୁଛନ୍ତି। ତେଣୁ ପ୍ରତି ଟିମ୍ରେ 12 ଜଣ ଲେଖାଏଁ ଖେଳାଳି ଭାଗ ନେଇଛନ୍ତି। ସେପଟେ 5ଟି ଖେଳର ମିଶ୍ରଣକୁ ନେଇ ଫୁଟି ସୃଷ୍ଟି ହୋଇଛି, ଯଥା କ୍ରିକେଟ, ଫୁଟବଲ, ଭଲିବଲ, ବେସବଲ ଏବଂ ରଗ୍ବି। ଏହାଦ୍ୱାରା ରାଜ୍ୟସ୍ତରୀୟ ଓଡ଼ିଶା ରାଜ୍ୟ ପାଇଁ ଗୋଟିଏ ଟିମ୍ କରାଯିବ ଓ ଯେଉଁ ପିଲାମାନେ ଏଥିରେ ଭଲ ଖେଳ ପ୍ରଦର୍ଶନ କରିବେ, ସେମାନଙ୍କୁ ଚୟନ କରାଯାଇ ରାଜ୍ୟସ୍ତରୀୟ ଟିମ୍ ଗଠିତ କରାଯିବ। ସେପଟେ ଏହି ଖେଳ ପ୍ରତିଯୋଗିତା ଅଷ୍ଟ୍ରେଲିଆରେ ହେବାକୁ ଥିବା ବେଳେ ଖେଳାଳିମାନେ ମଧ୍ୟ ବହୁ ଉତ୍ସାହର ସହ ଖେଳୁଛନ୍ତି।
ଚାଲିଛି ଆଜି ଲ କଲେଜ ମୟୂରଭଞ୍ଜରେ ଫୁଟି, ମାନେ ଓଡ଼ିଶା ଫୁଟି ଆସୋସିଏସନ୍ ଅଫ୍ ଓଡ଼ିଶା, ଯେଉଁଟା ଆମେ କହୁଛୁ ଫାଓ, ସେଠାରେ ଆଜି ପିଲାଗୁଡ଼ା ଆସି ପହଞ୍ଚିଛନ୍ତି ଖେଳିବା ପାଇଁ। ଫୁଟି ଚାଲିଛି ପୁରା ଧୁମଧାମରେ। ନିୟମ ଖେଳର ରହିଛି, ମେନ୍ ହେଲା ଏଇଟା ହେଲା 5ଟା ଗେମ୍ ନେଇକି ମାନେ ଖେଳଟା ଗୋଟେ ହେଇଛି। ଯେମିତି ଏବେ କ୍ରିକେଟ, ଫୁଟବଲ, ଭଲିବଲ, ବେସବଲ ଆଉ ଇଏ ରଗ୍ବି, ଏଟା ମିଶିକି ଗୋଟେ ଗେମ୍ଟା ହେଇଛି। ଯେମିତି ଭଲିବଲରେ ଆମେ ବଲ୍ଟା ବାଡ଼େଇକି ଇଏ କରୁଛୁ, ଏଇଟା ସେମିତି ବାଡ଼େଇକି ହେବ। ଆଉ ଫୁଟବଲରେ ଯେମିତି ଖେଳରେ, ରଗ୍ବିରେ ଟ୍ରାକଲ୍ ଅଛି, ଆଉ କ୍ରିକେଟରେ ଯେମିତି ମାର୍କ କ୍ୟାଚ୍। ସେଇଟା 8ଟା ବ୍ଲକ୍ ବହଡ଼ଦା, ଜାମଦା, ରାଇରଙ୍ଗପୁର, ଆଉ ହେଲା ଇଆଡ଼େ ବାରିପଦା, ଉଦଳା, ଖୁଣ୍ଟା, 72 ମାନେ ଜଣ ଅଛନ୍ତି। ବାରିପଦାରେ ଇଆଡ଼େ ବାରିପଦା ସାଇଡ଼୍ରେ ତାଙ୍କର ହେଲା 5ଟା ଟିମ୍, ଇଆଡ଼େ 5ଟା ଟିମ୍ରେ 12ଟା।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।